ମୋର ପ୍ରିୟର ଭାଇ ଓ ଭଉଣୀମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଥର ପଢ଼ିଥିଲେ କାର୍ବନର ଆଲକେନ୍ ବିଷୟରେ। ଏବେ ଆମେ ସେକେଣ୍ଡ ଯେଉଁ ରହିଲା ଆଲକିନ୍, ସେ ଆଲକିନ୍ ବିଷୟରେ ପଢ଼ିବା। ତ ଆଲକିନ୍ ଅନୁସାରେ ଯଦି ଆମେ ଦେଖିବା, ଆଲକିନ୍ ମାନେ କ'ଣ ନା କାର୍ବନ ଆଉ ହାଇଡ୍ରୋଜେନ୍, କାର୍ବନ କାର୍ବନ ଭିତରେ କ'ଣ ହେବ ନା ଡବଲ ବଣ୍ଡ ହେବ। ତ ଡବଲ ବଣ୍ଡ ଅନୁସାରେ ଆଲକିନ୍ ଯଦି ଆମେ ଦେଖିବା ଇଂଲିଶରେ, ଏଇଟା ହେବ ALKENE, ALKENE। ଏଇ ଯେଉଁ ଆଲକିନ୍ ହେଲା, ଏ ଯେଉଁ ହାଇଡ୍ରୋକାର୍ବନ, ହାଇଡ୍ରୋକାର୍ବନ କାହାକୁ କହିବା ନା କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଯଦି ବଣ୍ଡିଙ୍ଗ ହେଲା, ସେଇଟା ହେଉଛି ତାକୁ ଆମେ ହାଇଡ୍ରୋକାର୍ବନ କହିବା। ଏ ଯେଉଁ ଆଲକିନ୍, ଏଇ ଆଲକିନ୍ଟା ଏଇଟା କ'ଣ ହେବ ନା ଏଇଟା ସବୁ ଡବଲ ବଣ୍ଡ ହେବ। ଏଇସବୁ କ'ଣ ହେବ ନା ଡବଲ ବଣ୍ଡ ହେବ। ତେଣୁ କାର୍ବନର ଆର ଯେଉଁ ଆଲକିନ୍ର ଜେନେରାଲ ଫର୍ମୁଲା କ'ଣ ହେବ? ଆର CnH2n ରହିବ। ଆର ଆଲକିନ୍ର ଜେନେରାଲ ଫର୍ମୁଲା କ'ଣ? CnH2n, ଯେଉଁଠିକି ଆମର ଆଲକେନ୍ର ଜେନେରାଲ ଫର୍ମୁଲା ଥିଲା CnH2n+2। ତେଣୁ ଆର ପ୍ରଥମ କାର୍ବନ ଯେଉଁ ଆସିବ C1H2, ଯାହାକୁ ଆମେ କହୁଛେ CH2, ବା ଯାହାକୁ ଆମେ ଯଦି ନାମକରଣ କରିବା ଗୋଟିଏ କାର୍ବନ ରହିଲା, ତେଣୁ ଏଇଟା କ'ଣ ଲେଖା ହେବ? ମେଥ୍, ଲାଷ୍ଟକୁ ତିନିଟା ଡିଜିଟ୍, ମିଥିନ୍। କ'ଣ ହେଲା ଏଇଟା? ଆଲକିନ୍ ଅନୁସାରେ ଏଇଟା ଆମ ମିଥିନ୍। ମିଥିନ୍ ହେଲେ ଏ ଯେଉଁ ମିଥିନ୍ ହେଲା, ଏ ମିଥିନ୍କୁ ଆମେ ଆର ଗ୍ରାଫିକ୍ ସଂରଚନା କରିପାରିବାନି କି ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିପାରିବା ନାହିଁ। କାରଣ ନା ଏ କାର୍ବନ କାର୍ବନ ଭିତରେ ଯେଉଁ ଆମେ ରହିଲେ, କାର୍ବନ କାର୍ବନ ଭିତରେ କ'ଣ ଡବଲ ବଣ୍ଡ ହେବା ଦରକାର, କିନ୍ତୁ ଏଠି ଗୋଟେ କାର୍ବନ ଅଛି, ଯେଉଁଥିପାଇଁ ଆମର ଏଇଟା କରିବା ଅସମ୍ଭବ ଚିତ୍ର ଅନୁସାରେ। ତେଣୁ ଆମେ ଦ୍ୱିତୀୟକୁ ଯିବା। ଦ୍ୱିତୀୟଟି ଆମର କ'ଣ ହେଉଛି ନା ଯଦି ଆମେ ଦେଖିବା, କାର୍ବନ ଦୁଇଟା ନେଲେ ହାଇଡ୍ରୋଜେନ୍ କେତେ ହେବ? C2H4। C2H4 ଅନୁସାରେ ଆମେ ଆକୁ ନାମକରଣ କେମିତି କରିବା? ଯେହେତୁ ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ପାଇଁ, ପ୍ରଥମ କାର୍ବନ ପାଇଁ ଆମେ କ'ଣ ନେଲେ? ମେଥ୍। ଦୁଇଟା କାର୍ବନ ପାଇଁ କ'ଣ ନେବା? ଏଥ୍, ETH। ଲାଷ୍ଟକୁ ତିନିଟା ଲେଟର୍ ଲେଖିବା। ଏଇଟା ହେଲା କ'ଣ? ଆଲକିନ୍। ତେଣୁ ହେଲା ଇଥିନ୍। ଏଇଟା କ'ଣ ହେବ ଆମର? ଇଥିନ୍। ଏଇଟା ହେବ ଇଥିନ୍। ତ ଇଥିନ୍ ଅନୁସାରେ ଆମେ ଦେଖିବା ଯଦି ଆମେ କ'ଣ କରିବା ନା ଆର ଫାଷ୍ଟ ଗ୍ରାଫିକ୍ ସଂରଚନା କରିବା। ଏ ଯେହେତୁ ମୁଁ କହିଲି ଆମର ଆଲକିନ୍ ରହୁଛି, ଏ ଭିତରେ କ'ଣ ରହିବ ନା ଆ ଭିତରେ ଡବଲ ବଣ୍ଡ ରହିବ। ଡବଲ ବଣ୍ଡ ରହିଲେ ଆମେ କ'ଣ ଲେଖିବା ନା ଏଇଠି ଗୋଟେ କାର୍ବନ ଲେଖିଲି, ଆଉ ଗୋଟେ କାର୍ବନ, କାର୍ବନ କାର୍ବନ ଭିତରେ କ'ଣ ରହିଲା? ଏଠି ଡବଲ ବଣ୍ଡ ରହିଲା। ଡବଲ ବଣ୍ଡ ରହିବା ଅର୍ଥ କ'ଣ? ଏ କାର୍ବନ ଦୁଇଟା ଇଲେକ୍ଟ୍ରନ୍ ସେୟାର କରିଛି, ଏ କାର୍ବନ ମଧ୍ୟ ଦୁଇଟା ଇଲେକ୍ଟ୍ରନ୍ ସେୟାର କରିଛି। ତ ଏ କାର୍ବନ ଆଉ କେତେଟା ରହିଲା? ଦୁଇଟା ଯେହେତୁ ପଳେଇଛି, କାର୍ବନ ବାହିତ ଚାରିଟା ଅଛି, ଏକ, ଦୁଇ। ଏ କାର୍ବନ ବାହିତ କକ୍ଷରେ କେତେଟା ଅଛି? ଚାରିଟା ଅଛି, ଏକ, ଦୁଇ। ଇଏ ପ୍ରତ୍ୟେକ କ'ଣ କରିବେ ନା ପ୍ରତ୍ୟେକ ହାଇଡ୍ରୋଜେନ୍ ସହିତ ବଣ୍ଡିଂ କରିଦେବେ, ଯାହାକୁ ଆମେ ହାଇଡ୍ରୋକାର୍ବନ କହୁଛେ। ଏଇଟା କ'ଣ ହେଲା ତାର? ଯେ ଆମେ କହିଲେ ଇଥିନ୍ର ଏଇଟା ହେଲା କ'ଣ ହେଲା? ଗ୍ରାଫିକ୍ ସଂରଚନା ହେଇଗଲା। ବର୍ତ୍ତମାନ ଆମେ ଆର ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିବା। ଦୁଇଟା କାର୍ବନ ଯଦି ଆମେ ସେ ଅନୁସାରେ ସଜାଡ଼ିବା, ଇଏ ହେଲା କାର୍ବନ, ଇଏ ହେଲା କାର୍ବନ। ଏ କାର୍ବନ କ'ଣ କରିଛି ନା ଦୁଇଟା ଇଲେକ୍ଟ୍ରନ୍ ଦେଇଛି। ଏ କାର୍ବନ ମଧ୍ୟ ସେ ଅନୁସାରେ ଦୁଇଟା ଇଲେକ୍ଟ୍ରନ୍ ଦେଇଛି। ତ ଏ କାର୍ବନର ଆଉ କେତେଟା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ରହିଲା? ଦୁଇଟା ରହିଲା, ଯେହେତୁ ଦୁଇଟା ଇଏ ସେୟାର କରିଦେଇଛି। ତେଣୁ ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ଏ କାର୍ବନ ମଧ୍ୟ ସେଭଳି ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ଏ କାର୍ବନ କ'ଣ କରିବ ନା ଏ କାର୍ବନ ହାଇଡ୍ରୋଜେନ୍ ସହିତ ବଣ୍ଡିଂ କରିବ, ଯେଉଁ ଇଲେକ୍ଟ୍ରନ୍ ଗୋଟେ ରହିଲା। ଏ କାର୍ବନ ଆଉ ଯେଉଁ ଗୋଟେ ଇଲେକ୍ଟ୍ରନ୍ ରହିଲା, ଇଏ ହାଇଡ୍ରୋଜେନ୍ ସହିତ ବଣ୍ଡିଂ କରିବ। ଇଏ ମଧ୍ୟ ସେଭଳିଆ କ'ଣ କରିବ? ହାଇଡ୍ରୋଜେନ୍ ସହିତ ବଣ୍ଡିଂ କଲା। ଇଏ ମଧ୍ୟ ହାଇଡ୍ରୋଜେନ୍ ସହିତ ବଣ୍ଡିଂ କଲା। ଆଉ ଏଇଟା କ'ଣ କରିବା ଆମେ? ଯେଉଁ ଇଥିନ୍ ରହିଲା, ସେ ଇଥିନ୍ର ଏଇଟା କ'ଣ ହେଲା? ଇଲେକ୍ଟ୍ରନ୍ ଡଟ୍ ସଂରଚନା। ତାପରେ ଆମର ଆସିବ କ'ଣ ନା ଥାର୍ଡ଼ଟା ଆସିବ। ତିନିଟା କାର୍ବନ ଥିଲେ C3 formula ଅନୁସାରେ କ'ଣ ଅଛି? CnH2n। ତେଣୁ ତୁମ C3H କେତେ ହେବ? H6। ତିନିଟା ରହିଲା। ମେଥ୍ ହେଲା ଗୋଟେ, ଦୁଇଟା କାର୍ବନ ରହିଲେ ଏଥ୍, ତିନିଟା ହେଲା ପ୍ରୋପ୍। ତେଣୁ ଏଇଟା ହେଲା prop, PROP, prop। Last କ'ଣ? ପ୍ରୋପିନ୍। ଏଇଟା କ'ଣ ହେବ? Propene, PROPENE, propene। ତ ପ୍ରୋପିନ୍ ଅନୁସାରେ ଯଦି ଆମର ଆଗେ ଫାଷ୍ଟ କ'ଣ କରିବା ନା ଆର ଆମର ଗ୍ରାଫିକ୍ ସଂରଚନା କରିବ। ଗ୍ରାଫିକ୍ ସଂରଚନା ଯେହେତୁ ତିନିଟା କାର୍ବନ ଆମର ରହିଛି, କ'ଣ କରିବା ନା ଗୋଟେ ସିଙ୍ଗିଲ୍ ବଣ୍ଡ ଆଉ ଗୋଟେକୁ ଡବଲ୍ ବଣ୍ଡ କରିବାକୁ ପଡ଼ିବ। ତ ଗୋଟେ ମୁଁ ଫାଷ୍ଟକୁ ମନେକର ଡବଲ୍ ବଣ୍ଡ କରିଦେଲି, ସେକେଣ୍ଡଟାକୁ ସିଙ୍ଗିଲ୍ ବଣ୍ଡ, ଥାର୍ଡ଼ଟାକୁ ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ଭିତରେ ସିଙ୍ଗିଲ୍ ବଣ୍ଡ କଲି। ଆପଣମାନେ ଚାହିଁଲେ ପ୍ରଥମଟାକୁ ସିଙ୍ଗିଲ୍ ବଣ୍ଡ କରିଦେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ, ତୃତୀୟକୁ ଆପଣ ଡବଲ୍ ବଣ୍ଡ କରିପାରିବେ। ଯେହେତୁ ଏଇଟା ଦୁଇଟା ରହିଲା, ଆର ବଣ୍ଡିଂ ହେଲା, ଦୁଇଟା ଇଲେକ୍ଟ୍ରନ୍ ରହିଲା ଏପଟେ, ତେଣୁ ଆଉ ଦୁଇଟା ରହିଲା, ଏଠି ଗୋଟେ, ଏଠି ଗୋଟେ, ଚାରିଟା ହେଇଗଲା। ଏ କାର୍ବନ ପାଇଁ କ'ଣ ହେଲା ନା ଏକ, ଦୁଇ, ଏ ସେୟାରିଂ କରିଦେଇଛି, ଆଉ ଗୋଟେ ଅଛି, ତିନିଟା ହେଇଗଲା। ତେଣୁ ଆର ଗୋଟେ ରହିଲା। ୟାର କ'ଣ ଅଛି ନା ଗୋଟେ ଯାଇଛି କାର୍ବନ ଆସୁଛି ସେଟା, ଆଉ କେତେ ରହିଲା? ଏକ, ଦୁଇ, ତିନି। ପ୍ରତ୍ୟେକ କ'ଣ କରିବେ? ହାଇଡ୍ରୋଜେନ୍ ସହିତ ବଣ୍ଡିଂ କରିବେ। ବର୍ତ୍ତମାନ କାଉଣ୍ଟ କରିବା, ସେ ଅନୁସାରେ ହେଉଛି ନା ଦେଖିବା। କାର୍ବନ ତିନିଟା ହେଇଗଲା, C3 ହେଇଗଲା। କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ହାଇଡ୍ରୋଜେନ୍ ଆମର ହେଇଗଲା। ଏଇଟା କ'ଣ ହେଇଗଲା ନା ଏଇଟା ଯେଉଁ ପ୍ରୋପିନ୍ର ଏଇଟା ହେଲା କ'ଣ? ଗ୍ରାଫିକ୍ ସଂରଚନା। ଏବଂ କ'ଣ କରିବା, ସେଇ ପ୍ରୋପିନ୍ର ମୁଁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆପଣମାନଙ୍କୁ ଦେଖେଇବି। ତ ଇଲେକ୍ଟ୍ରନ୍ ଡଟ୍ ସଂରଚନା କଲାବେଳେ ପ୍ରଥମେ କ'ଣ କରିଛି, ଆମ ଚିତ୍ର ଅନୁସାରେ ମୁଁ କାର୍ବନ କ'ଣ କଲି ନା ତିନିଟା ନେଲି, ଏକ ଗୋଟେ କାର୍ବନ ଇଏ, ଆଉ ଗୋଟେ କାର୍ବନ ଇଏ ମଧ୍ୟ, ଆଉ ଗୋଟେ କାର୍ବନ, ତିନିଟା କାର୍ବନ ନେଇଯାଇଛି। Carbon, carbon, carbon. ଏ କାର୍ବନ କ'ଣ କରିଥିଲା ନା ଏ କାର୍ବନ ଆମର ଯଦି ଦେଖିବା ଚିତ୍ର ଅନୁସାରେ, ଏ କାର୍ବନ କ'ଣ କରିଥିଲା ନା ଏ କାର୍ବନଟା ଡବଲ ବଣ୍ଡ କରିଥିଲା ଏ କାର୍ବନ ଅନୁସାରେ। ତେଣୁ ଏ କାର୍ବନଟା କ'ଣ କରିବ? ଆମର ଡବଲ ବଣ୍ଡ କରିବ, ଦୁଇଟା ଇଲେକ୍ଟ୍ରନ୍ ଦେଲା ଆଉ ଆର ଦୁଇଟା ଇଲେକ୍ଟ୍ରନ୍ ବାହାର ରହିଲା। ଏ ମଝି କାର୍ବନ କ'ଣ କଲା? ଏ ଦୁଇଟା ଇଲେକ୍ଟ୍ରନ୍ ଆକୁ ଦେଇଛି, ଆକୁ ଗୋଟେ ଇଲେକ୍ଟ୍ରନ୍ ଦେଇଛି, ତେଣୁ ଆଉ ଗୋଟେ ଆର ବାହାର ରହିଲା। ଇଏ କାର୍ବନ କରିଛି, ଗୋଟେ ଆକୁ ଦେଇଛି, ତେଣୁ ଆର ଆଉ କେତେ ରହିଲା? ତିନିଟା, ଏକ, ଦୁଇ, ତିନି। ତେଣୁ ଇଏ କ'ଣ କରିବେ? ସବୁତକ ହାଇଡ୍ରୋଜେନ୍ ସହିତ ଯଦି ଆମେ ଦେଖିବା ବଣ୍ଡିଂ କରିଦେଲେ। ଭଲ ଭାବରେ ଆମେ ବୁଝିପାରୁଥିବା ମୁଁ ଆଶା କରୁଛି। ବର୍ତ୍ତମାନ ଦେଖନ୍ତୁ, ଇଏ କ'ଣ ହେଇଗଲା ଆମର ପ୍ରୋପେନ୍ର, PROPEN, ପ୍ରୋପିନ୍ର, ସରି, ପ୍ରୋପିନ୍ର ଏଇଟା କ'ଣ ହେଇଗଲା ଆମର ଇଲେକ୍ଟ୍ରନ୍ ଡଟ୍ ସଂରଚନା। ଦେଖନ୍ତୁ, ଏ କାର୍ବନ ବାହ୍ୟତମ କେତେ ରହିଲା? 1, 2, 3, 4, 5, 6, 7, 8। ସେମିତି ଏ କାର୍ବନର 4, 5, 6, 7, 8। ସେମିତି ଏ କାର୍ବନର 1, 2, 3, 4, 5, 6, 7, 8। ବାକି ଯେଉଁ ରହିଲା C4H8, ଯାହାକୁ ଆମେ କ'ଣ କହୁଛେ ବ୍ୟୁଟେନ୍, ଆଉ C5H10ର ଆପଣମାନେ ନିଜେ ଅଭ୍ୟାସ କରିକି ଆର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆଉ ଗ୍ରାଫିକ୍ ସଂରଚନା ଚେଷ୍ଟା କରିବେ। ତାପରେ ଆମେ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ଆଲକିନ୍, ଆଲକେନ୍ ଗଲା, ଆଲକିନ୍ ଗଲା, ଆଲକାଇନ୍ ବିଷୟରେ ପଢ଼ିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଲକାଇନ୍ ବିଷୟରେ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭରାତ୍ରି, ବନ୍ଦେ ମାତରମ୍।